ସାଙ୍ଗମାନେ ଦେଖନ୍ତୁ, ମୋର ଗୋଟେ ଏସ୍ଏଚ୍ଜିର ମା' ମାନେ, ମା ବେଢ଼ାକାଳିକି ଏସ୍ଏଚ୍ଜିର ମା' ମାନେ ବସିଛନ୍ତି। କେମିତି ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି। କିନ୍ତୁ ବିସ୍କୁଟ ଗୋଟେ ଯିଏ 4 ମିନିଟ୍ ଭିତରେ ଗୋଟେ ବିସ୍କୁଟ ଗୋଟେ କୁରୁକୁରି ଖାଇବ, ତାକୁ 3ଟା ବିସ୍କୁଟ 3ଟା କୁରୁକୁରି ଦିଆଯିବ ପ୍ରାଇଜ୍। ଆଉ ସେ ମାଆମାନଙ୍କ ଭିତରୁ ଷ୍ଟାର୍ଟିଂ ହେଲା। ଫାଷ୍ଟ କେଉଁ ମା ଖାଇବେ? କିଏ? ହଁ, ବସ, ବସି ବସିକି ଖା, ବସିକି ଖା। ତମ ଥାନକୁ ଯା, ଥାନକୁ ଜାଗାକୁ ଯା ହାରି। ହଁ, ଜାଗାକୁ ଯା। ବିସ୍କୁଟ କୁରୁକୁରି ଖିଆ ଆରମ୍ଭ ହେଲା, ଦେଖନ୍ତୁ। ଆଉ ଚିରନି, ସେ ଗୋଟିକ ଗୋଟିକ ଗୋଟିକ, ଆଉ ଚିରନି। ଯିଏ ଖାଇଲା ବେଳେ ଚିରା ହବ। କ'ଣ ନାଇଁ, ଚିରନି ଆଉ ନା। ଗୋଟେ ସେ ଖାଉ, ଗୋଟେ ବିସ୍କୁଟ ଗୋଟେ କୁରୁକୁରି। 4 ମିନିଟ୍, 4 ମିନିଟ୍। ତମେ ଦେଖ ଟାଇମ୍, ଟାଇମ୍ ଦେଖ।
ଚିରିକି ଖାଲି ଦେଇଦିଅ ହାତକୁ। ହଁ, ଠିକ ଅଛି,
ଷ୍ଟାର୍ଟ, ଷ୍ଟାର୍ଟ, ଷ୍ଟାର୍ଟ। ର ଏ ଯା, ପାଣି ବୋତଲଟା ଆଣିବୁ ଟିକେ।
ଯେମିତି ଖାଉଛନ୍ତି ଖାଆନ୍ତୁ, କେହି ହସନି, ଲୋକ ଖାଉଛନ୍ତି ଖାଆନ୍ତୁ।
ସେ ପାଣି ଝରଣାରୁ ପାଣି ଆଇଲୁ। ପାଣି ଟିକେ ଦଉନାହିଁ। କ'ଣ ବୋତଲ ଜାଗା ନାହିଁ ତାଙ୍କର। ରହ, ସେ ଖାଇସାରିଲେ ନା ଆଗେ କାଁ ତମେ। ନାଇଁ, ସେମିତି ବତୁରି ହେଇ।
ମୁଁ କହିବି, କହିବି। ରହିଯା।
ହଁ, ଏ ମା ହାରିଗଲେ, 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 ହାରିଗଲେ। ତାଳି ହେଇଯାଉ, ତାଳି। ସେ ମାଙ୍କ ପାଇଁ ଗୋଟେ ତାଳି। ହାରିଗଲେ। ତାପରେ ଆଉ କୋଉ ମା ଖାଇବେ କମ୍ପିଟିସନ? ଆଉ କୋଉ ମା?
ଟୋଟାଲ ସଫା ଆପଣଙ୍କ ପ୍ୟାକେଟରେ ହେଇଛି ପରା ଅଛି।
ହଉ, ଆଉ କୋଉ ମା ଖାଇବେ? ରଜା, ତମେ ଖାଇବ ଟି? ହଉ ହଉ।
ବିସ୍କୁଟ ଗୋଟେ ଦେଇଦିଅ।
ଆଉ ଜଣେ ମା ଖାଇବେ, ତାଙ୍କ ନାଁ ହେଉଛି କୁନ୍ତଳା ପେଣ୍ଠେଇ। ସେ ମାଙ୍କର ଷ୍ଟାର୍ଟ ହେଲା। ତମେ ମିନିଟ୍ ଦିଅ, ସମୟ ଦିଅ। ଏ କିଛି ପାଟି କରନି, କିଛି କହନି, ଭିଡ଼ିଓ ହେଉଛି, କିଛି।
କାଟିକି ଗଲେ ଷ୍ଟାର୍ଟ।
ସାଇଲେନ୍ସ ହେଇକି ବସ, କେହି ପାଟି କରନି। ସାଇଲେନ୍ସ।
ଯେମିତି ଆପଣ ଖାଉଛନ୍ତି ଖାଆନ୍ତୁ।
ସାଇଲେନ୍ସ ହେଇକି ବସ, ପାଟି କରନି କେହି।
ଆମେ ବତେଇବୁନୁ କଣ ତମକୁ? ଅଛି, ତା ଟ୍ରିକ୍ ଅଛି, ମିନିଟଟେ ବି ଲାଗିବନି, ସଫା ହବ। ସୋୟା ଚିପ୍ସଟାକୁ ସିଧା ଚିରିଦବ, ସିଧା ଗୋଟିଏ ଥରକରେ ପାଟିରେ ବିସ୍କେଟ ତାକୁ ଢୋକି ଦେଇକି ତାପରେ ବିସ୍କେଟଟାକୁ ଇଏ କରି ପାଣି ପିଇଦବ, ସରିଲା।
କୁନ୍ତଳା ମା କ'ଣ ଖାଇ ଖାଇ ଦେଲେ ବେଗି ବେଗି ବେଗେ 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 ଖାଇଲେ, ବେଗେ ବେଗେ ଫାଷ୍ଟ ବୋଲି ଖାଇଲେଣି।
ହୁଁ ହୁଁ ହୁଁ।
ମୁଁ ସେଟା ସୁଭଦ୍ରା ଦେଖିଥିଲି ଆପଣଙ୍କର ଆଧାର କାର୍ଡ଼ଟା ଦିଅ। ପୁରୁଣା ନୂଆରେ କିଛି ସମ୍ପର୍କ।
କେତେ ସମୟ ହେଲା ଦେଖ ଦେଖ ଦେଖ। ପାଟି କରନି, ସାଇଲେନ୍ସ ହେଇକି ବସ।
ରହିଯା ମାଉସୀ।
ହୁଁ।
ରହିଯା।
ତାଳି ହେଇଯାଉ। ସେ ମା ହାରିଗଲେ, ହାରିଗଲେ, ହାରିଗଲେ। ହୁଁ। ତାପରେ ଆଉ କାହାର, ଆଉ କିଏ ଖାଇବ? ସଜନୀ ଜଣେ, ସଜନୀ ମା ଖାଇ ଦେଖନ୍ତୁ। ହଉ, ଟାଇମ୍ ଦିଅ, ଟାଇମ୍ ଦିଅ ତାଙ୍କର।
ନିଅନ୍ତୁ ଆଗେ।
ହଁ।
ଚିରିକି ନିଅନ୍ତୁ ପାଟିକି।
ହଁ, ତାଙ୍କର ଚିରା ହେଇଗଲା। ଦେଖ।
ହୁଁ, ଖା।
ଆଉ ଏଇନା କିଏ ଖାଇବେ? ପାଖରେ ମାଇଁ ଖାଇବେ।
ଜଲ୍ଦି ଖାଅ, ଟାଇମ୍ ହେଉଛି।
ହଁ, ଟାଇମ୍ ହେଇଯିବ ଓଭର। ବେଗେ ବେଗେ ଖା, ବେଗେ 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 ବେଗେ। କମ୍ପିଟିସନ୍ ଚାଲିଛି। ଟାଇମ୍ ଟିକେ ଦେଖିଦିଅ କେତେଟା ହେଇଛି। ଅଛି ଟି?
ମୁଁ କହିବି।
ହଁ।
ଆଉ ମିନିଟଟେ ଅଛି।
ଆଉ ମିନିଟଟେ, ମିନିଟଟେ, ମିନିଟଟେ। ଯିଏ ଜିତିବ ତିନିଟା ବିସ୍କୁଟ, ତିନିଟା କୁରୁକୁରି ଖାଇବ। ମିନିଟଟେ ସମୟ ଆଉ।
ଯୋଡ଼ିଏ କଣ, ସେ ତ ଗୋଟେରେ ତ ଲୋକ ହାରୁଛନ୍ତି ଆଉ।
ଦେଖ ଦେଖ, କେତେଟା ସମୟ ହେଲା।
ରହିଯା।
ରହିଯା, ରହିଯା। ସମସ୍ତେ ହାରି ଯାଇଛନ୍ତି। ଆଉ କୋଉ ମା ମାନେ ଖେଳିବା ପାଇଁ ଇଣ୍ଟରେଷ୍ଟ ନାହାନ୍ତି। କ'ଣ ପାଇଁ କି ସିଏ କହୁଛନ୍ତି ଆମେ ତ ହାରିଯିବୁ, କାହିଁକି ଆଉ ଇଏ କରିବୁ। ଆଉ ଗୋଟିଏ କମ୍ପିଟିସନ୍ ଆମର ଚାଲିବ। ଏ ମା ମାନଙ୍କ ପାଇଁ ତାଳି ହେଇଯାଉ। ମା ମାନେ ତମେ ତାଳି ବାଡ଼ା, ତାଳି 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 ତାଳି। ଏ ମା ମାନଙ୍କ ପାଇଁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏ ମା ମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ।